ହେଇରେ, ସୋନାଲି ପୁଣି ଫେରିଲେଣି ଶ୍ରୀକ୍ଷେତ୍ର ପାଖକୁ। ହଁ, ଏଥର ନାଣ୍ଡୁ ବାବୁର ହାତ ଛାଡ଼ି ଶ୍ରୀକ୍ଷେତ୍ର ପାଖକୁ ପୁଣି ଫେରିଲେ ସୋନାଲି ପଣ୍ଡା। ପୁଣି ଥରେ ସୋନାଲି ପଣ୍ଡାର ନାଁ ବଦଳେଇ ହେବେ କାଗଜି ପଲେଇ। ହଁ, ଏବେ ସେଇ ପୁରୁଣା ଠିକଣାରେ ରହିବେ, ପୁରୁଣା ରୂପରେ ରହିବେ, ପୁରୁଣା ପ୍ରେମିକା ଆଉ ସ୍ତ୍ରୀ ସାଜି ଶ୍ରୀକ୍ଷେତ୍ର ପାଖରେ ରହିବେ। ଆଉ ନାଣ୍ଡୁ ବାବୁର ହାତ ଛାଡ଼ିଦେଲେ ସୋନାଲି ପଣ୍ଡା। ଆଉ ଯାତ୍ରା କରିବେନି, ଆଉ ମୁହଁରେ ପାଉଡର ବୋଳିବେନି କି ମିଛି ମିଛିକା ମଞ୍ଚ ଉପରେ ବି କାନ୍ଦିବେନି କି ଆଉ ରାତି ରାତି ସାଲିସ କରିବାକୁ ପଡ଼ିବନି ନାଣ୍ଡୁ ବାବୁଙ୍କ ସହ, କାରଣ ଏଥରେ ପାଖରେ ରହିବେ ସ୍ୱାମୀ ଆଉ ପୁଅ। ହଁ, ସୋନାଲି ଫେରିଗଲେ ସ୍ୱାମୀ ଶ୍ରୀକ୍ଷେତ୍ର ପାଖକୁ। ଏବେ ସ୍ୱାମୀ ଶ୍ରୀକ୍ଷେତ୍ର ସହ ଆଉ ପୁଅକୁ ନେଇ ସଂସାର କରିବେ। ଆଉ କରିବେନି ଯାତ୍ରା, ଆଉ ରୋଜଗାର ବି କରିବେନି। ଏଣିକି ଘରେ ରହିବେ ଆଉ ପୁରା ଘରଣୀ ହେଇକି ଘର ଚଳାଇବେ। ହଁ, ଏକଥା ସୋନାଲି କହିଛନ୍ତି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ର ଏମିତି କିଛି କହିଥିବା ଏବେ କୁହାଯାଉଛି। ଶ୍ରୀକ୍ଷେତ୍ର ବି ଖୁବ୍ ଖୁସି ଅଛନ୍ତି। ସୋନାଲି ଫେରି ଆସିବେ, ତାଙ୍କ ପୁଅକୁ ମା ମିଳିଯିବ ଆଉ ଶ୍ରୀକ୍ଷେତ୍ରଙ୍କ ପାଖକୁ ତାଙ୍କ ସ୍ତ୍ରୀ ଫେରି ଆସିବ। ଏକଥା ଭାବି ଭାବି ଶ୍ରୀକ୍ଷେତ୍ର ଖୁବ୍ ଖୁସି ହେଉଛନ୍ତି, ଖୁବ୍ ଖୁସି ଅଛନ୍ତି। ସୋନାଲି କୁଆଡ଼େ ଶ୍ରୀକ୍ଷେତ୍ରଙ୍କ ସାଙ୍ଗକୁ କଥା ଦେଇଛନ୍ତି ଯେ ଏଇ ଚଳିତ ମାସ, ମାନେ ଜୁନ୍ ମାସରେ ଏଇ ଭିତରେ ହିଁ ସୋନାଲି ଫେରିବେ ଶ୍ରୀକ୍ଷେତ୍ରଙ୍କ ପାଖକୁ। ହଁ, ଶ୍ରୀକ୍ଷେତ୍ର ମଧ୍ୟ ଖୁବ୍ ଖୁସି ଅଛନ୍ତି ଆଉ ଅପେକ୍ଷା କରିଛନ୍ତି ସୋନାଲିର ବାଟକୁ। କେବେ ଫେରିବେ ସୋନାଲି, କେବେ ଆସିବେ, ସେ ନେଇ ଅନେକ ପ୍ରସ୍ତୁତି ଏବେଠୁ ଶ୍ରୀକ୍ଷେତ୍ର ଆରମ୍ଭ କଲେଣି। ସେ ନେଇ ଅନେକ ପ୍ରସ୍ତୁତି ଶ୍ରୀକ୍ଷେତ୍ର ଆରମ୍ଭ କଲେ। ଶ୍ରୀକ୍ଷେତ୍ର କହିଛନ୍ତି, ସୋନାଲିଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଛି, ଅନେକ ଆଶା ରଖିଛି। ସୋନାଲି ବୁଝିଗଲେଣି, ସୋନାଲି ଖୁବ୍ ଭଲ, ସୋନାଲି ମୋ ପାଇଁକି ଅନେକ କିଛି କରିଛନ୍ତି। ମୁଁ ସୋନାଲିଙ୍କୁ ଖୁବ୍ ଭଲ ପାଏ ଆଉ ମୋର ବିଶ୍ୱାସ ଥିଲା ସୋନାଲି ନିହାତି ଫେରିକି ଆସିବେ। ସୋନାଲି ମୋ ଜୀବନ, ସୋନାଲି ମୋ ଭରସା ଆଉ ସୋନାଲି ମୋ ବିଶ୍ୱାସ। ହଁ, ମୋ ପୁଅକୁ ବି ଖୁସି ଲାଗୁଛି, କାରଣ ତା ମା ତା ପାଖକୁ ସବୁଦିନ ପାଇଁ ଫେରି ଆସିବେ। ଆଉ ଆମେ ଫେରିବୁନି କେବେ ବି ଯାତ୍ରା ପାର୍ଟିକୁ, ଆଉ ଆମେ ପଛକୁ ବୁଲିକି ଦେଖିବୁନି କି ଆଉ ନାଣ୍ଡୁ ବାବୁଙ୍କୁ କାହାକୁ ବି ହଇରାଣ କରିବୁନି କି ମୋ ସ୍ତ୍ରୀକୁ ଯାତ୍ରା ପାର୍ଟିରେ ଅଭିନେତ୍ରୀ କରାଅ ବୋଲି। ହଁ, ସେତିକି ହେଲା ମୁହଁରେ ରଙ୍ଗ ବୋଳିବା। ଆଉ ମୋ ସ୍ତ୍ରୀ ମୁହଁରେ ରଙ୍ଗ ବୋଳିବନି କି ମିଛି ମିଛିକା ଆଖିରୁ ଲୁହ ବି ଗଡ଼ାଇବନି। ଏଣିକି ଆମେ ସମସ୍ତେ ମିଶି ଏକାଠି ରହିବୁ, ଏକାଠି ସଂସାର କରିବୁ ଆଉ ଅନେକ କିଛି ଭଲ କଥା କହିବୁ। Bureau report, Biraja news.